ଆମେରିକାର ସେନାର ଅବରୋଧ ରହିଲେ ବନ୍ଦ ହେବ ସମୁଦ୍ର ପଥ। ଅର୍ଥାତ୍ ଇରାନ ମଧ୍ୟ ଆମେରିକାକୁ ଧମକ ମଧ୍ୟ ଦେଇଛି। ଇରାନର ଅନୁମତି ବିନା ହରମୁଜରେ କୌଣସି ଜାହାଜ ଯାଇପାରିବ ନାହିଁ, ଯାହା ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି। ଏବଂ ଟ୍ରମ୍ପଙ୍କର ଯୁଦ୍ଧ ହୁଙ୍କାର ଦର୍ଶକ ବନ୍ଧୁ, କାହିଁକି ଆରମ୍ଭ ହୋଇପାରେ ବୋମା ମାଡ଼, ଯାହା ଇରାନକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ୱାଶିଂଟନ ଧମକ ଦେଇଛି। ଆଲୋଚନା ଯଦି ବିଫଳ ହେଉଛି ପୁଣି ଯୁଦ୍ଧ ହେବ, ଶେଷ ହୋଇପାରେ ଅସ୍ତ୍ରବିରତି। ଅସ୍ତ୍ରବିରତି ଅବଧି ବଢ଼ାଇବି ନାହିଁ, ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏଭଳି କିଛି କହିଛନ୍ତି ଏବଂ ଯାହାକୁ ନେଇ ବର୍ଷିଛି ଇରାନ। ଇରାନ କହିଛି ଯଦି ଏଭଳି ହେଉଛି ହରମୁଜ ପ୍ରଣାଳୀ ବନ୍ଦ ହୋଇପାରେ। ଗୋଟିଏ ଘଣ୍ଟାରେ ଟ୍ରମ୍ପ ସାତ ସାତ ଥର ମିଛ କହୁଛନ୍ତି। ଟ୍ରମ୍ପଙ୍କର ଏଭଳି ଦାବି ହେଉଛି ଭିତ୍ତିହୀନ। ନୌସେନା ଅବରୋଧ ହଟାଯାଉ ବୋଲି ଇରାନ ମଧ୍ୟ ଦାବି କରୁଛି। କିନ୍ତୁ ଅର୍ଥାତ୍ ଆମେ କହିପାରିବା ପୁଣି ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ସ୍ଥିତି ଯାଉଛି, କାହିଁକି ନା ଇରାନ ଏବଂ ଆମେରିକା ପୁଣି ମୁହାଁମୁହିଁ ହୋଇଛନ୍ତି। ସୋମବାର ଇସଲାମାବାଦରେ ରହିଛି ଶାନ୍ତି ଆଲୋଚନା, ପୁଣି ଇରାନ ଆମେରିକା ପ୍ରତିନିଧି ମୁହାଁମୁହିଁ ହେବେ। ତ ଯଦି ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରୁଛି ବା ସମାଧାନର ସୂତ୍ର ନ ବାହାରୁଛି, ଯୁଦ୍ଧ ପରିସ୍ଥିତି ଭୟଙ୍କର ହୋଇପାରେ, ଯାହା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି।